ଦୁର୍ଦ୍ଦଶା ଓ ବିଭୀଷିକାର ବିପର୍ଯ୍ୟସ୍ତ ଚିତ୍ର। ଧ୍ୱସ୍ତ ବିଧ୍ୱସ୍ତ ପଡ଼ିଛି ଘର ଅଗଣା, ଗାଁ ଦାଣ୍ଡ ଓ ଉଜୁଡ଼ି ଯାଇଛି ଜମିବାଡ଼ି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ତୁଲୁଣ୍ଡା ଗାଁର। ଗତ 13 ତାରିଖରେ ଗାଁ ନିକଟରେ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବନ୍ଧ ଭାଙ୍ଗିଯିବା ପରେ ଏବେ ବାସହରା ତୁଲୁଣ୍ଡା ବାସିନ୍ଦା। ବନ୍ୟା ବିପନ୍ନ 50ଟି ପରିବାର ଏବେ ଅନାଇ ବସିଛନ୍ତି ସରକାରୀ ସହାୟତାକୁ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ତୁଲୁଣ୍ଡା ଗାଁ। ଯୁଆଡ଼େ ଦେଖିବେ ସେଇଠି ଦେଖିବାକୁ ମିଳୁଛି ବିଭୀଷିକାର ଛାପ। କୌଣସି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ବରଂ କ୍ଷୁଦ୍ର ଜଳସେଚନ ବିଭାଗର ହୁଡ଼ା ଭାଙ୍ଗିଯିବା ପରେ ଆକସ୍ମିକ ବନ୍ୟା ଦେଇଛି ଏତେ ବଡ଼ ଦୁଃଖ। ଭାଙ୍ଗି ଯାଇଛି ଚାଳ ଛପର ଓ କୋଠାଘର। ବାସହରା ହୋଇଛନ୍ତି ତୁଲୁଣ୍ଡାର 30ରୁ ଅଧିକ ପରିବାର। ପାଣି ଆରୁ ବର୍ତ୍ତି ଯାଇଥିବା ଜୀବିକାକୁ ଏବେ ସାଉଁଟୁଛନ୍ତି ବନ୍ୟା ବିପନ୍ନ।
ଆଜ୍ଞା, ଆମେ ଗରିବ ଲୋକ। ରାତିରେ 1-2 ବଜେ ପାଣିଟା ଆସିଗଲା। ପାଣିଟା ଆସିଗଲା ଯେନ୍ତା ଆମକୁ ନେଇଯାଉଥିଲା ପାଣିଟା। ପିନ୍ଧା ପଟା ଖଣ୍ଡେ ଗଲା, ସାଁଟି ନି ପାରିଲୁ। କପଡ଼ା ଖୁରି ଗିନା ସବୁ ଯେତେ ଉହଲି ଗଲା। ଭଲ ଲୋକ ଥିଲେ ଆମକୁ ଛେକି ଆଇଲେ, ଆମେ ତମ ଆମର ଲାଗି ତମେ ଚେଷ୍ଟା କର। ଖୁରି ନେଇ, କଂସା ନେଇ, କାଦ ଭିତରେ ଆମେ ଶୋଉଛୁ। ଲାଇନ୍ ଫାଇନ୍ ଗୋଟେ ଦେବ।
ଆମେ ବି ବନ୍ୟାରେ ଆମର୍ ଘର ଦୁଆର ସବୁ ଉହୁଲି ଯାଇଛେ। ଆମେ ବହୁତ କ୍ଷତିରେ ପଡ଼ିଗନୁ। ଆମର୍ ହଲଗା ଦାମର ବି ଉହୁଲି ଯାଇଛନ୍। ଆମର୍ ଛୁଆମାନଙ୍କର ବହି ବସ୍ତା ବି ସବୁ କ୍ଷତି ହେଇଗଲା। ଆର୍ ଆମେ କେନ୍ ପ୍ରକାର ଛୁଆମାନକେ ପଢ଼ାପଢ଼ି କର୍ମୁ, କାଣା ଖାଏମୁ, କାଣା ପିଇମୁ?
ଏନ୍ତା ବନ୍ୟା ଆସିକରି ଆମର ଏଡ଼େ ପରା 150 ପଡ଼ା ଭାସି ଯାଇଛନ୍। ଆମେ ଏଛେନ୍ ରହେବା ଲାଗି ଜାଗା ନେଇ, ଭୁଇଁ ନେଇ, ଖାଇବା ଲାଗି ଦାନା ନେଇ, ପିନ୍ଧବା ଲାଗି ବସ୍ତ୍ର ନେଇ। ଆମ ଲୋକ ବାକ ଥିଲେ ବୋଲି ବସ୍ତ୍ର ଟିକେ ଟିକେ ଦେଲେ ଯେ ଆମେ ଖାପି ହେଇ ଅଛୁଁ। ଛୁଆ ପିଲା ବାଲ ବାଚ୍ଚାଙ୍କର ସବୁ ବହି ଖାତା ଉହୁଲି ଗଲା।
ଗତ 13 ତାରିଖରେ ଘଟିଥିବା ପ୍ରଳୟଙ୍କାରୀ ବନ୍ୟାରେ ନଷ୍ଟ ହୋଇଛି ଆବାସ, ଖାଦ୍ୟ ଶସ୍ୟ, ନିଜ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ଛାତ୍ରଛାତ୍ରୀଙ୍କ ଖାତା ବହି। ବନ୍ୟା ପାଣିରୁ କାଁ ଭାଁ ବଞ୍ଚି ଯାଇଥିବା ଖାତା ବହିକୁ ଖରା ଦେଇ ସଜାଡ଼ିବାରେ ଲାଗିଛନ୍ତି ଛାତ୍ରଛାତ୍ରୀ। ପ୍ରଳୟଙ୍କାରୀ ବନ୍ୟା ସେମାନଙ୍କର ସର୍ବହରା କରିଦେଇଛି ବୋଲି କହିଛନ୍ତି ବିପନ୍ନ ତୁଲୁଣ୍ଡା ବାସିନ୍ଦା। ପ୍ରଶାସନ ପକ୍ଷରୁ 7 ଦିନ ରନ୍ଧା ଖାଦ୍ୟ ମିଳିବା ପରେ ଏବେ ଆଗକୁ କେମିତି ଜୀବନ ବଞ୍ଚିବେ ସେ ନେଇ ଆଶଙ୍କିତ ବିପନ୍ନ। ଏପଟେ ତୁରନ୍ତ କ୍ଷୟକ୍ଷତି ଆକଳନ କରି ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ତାଙ୍କୁ ପୁନଃ ଥଇଥାନ ପାଇଁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ତାଙ୍କୁ ଘର ଯୋଗାଇ ଦେଇ ସେମାନେ ଯେମିତି ସ୍ୱାଭାବିକ ଜୀବନଯାପନ କରିବେ, ସେଥିପାଇଁ ଶାସକ ପ୍ରଶାସକ ସମସ୍ତଙ୍କର ଉଦ୍ୟମ ନିହାତି ଭାବରେ ଜରୁରୀ।
ଆମେ ତାର ଘର ଗୁଡ଼ିକର କ୍ଷୟକ୍ଷତି ଆକଳନ କରୁଛୁ। କେଉଁ ସବୁ ହାଉସ୍ ଡ୍ୟାମେଜ୍ ଯେଉଁ ସବୁ ରହିଛି, ତାର ସବୁ କ୍ଷୟକ୍ଷତି ଆକଳନ କରୁଛୁ। ନେକ୍ସଟରେ ଆମେ ବାଲିଚର ଯେଉଁ ସବୁ ହେଇଛି, ତା ପାଇଁ ମଧ୍ୟ ଆସିଷ୍ଟାନ୍ସ ଦିଆଯିବ।
ତୁଲୁଣ୍ଡାରେ 60ଟି ପରିବାର ବସବାସ କରନ୍ତି। ତେବେ 13 ତାରିଖରେ ଘଟିଥିବା ଏହି ଅପ୍ରାକୃତିକ ବନ୍ୟାରେ ନିଶ୍ଚିହ୍ନ ହୋଇଯାଇଛି ଗାଁର 70% ସତ୍ତା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।